ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଦେଖିବାକୁ ମିଳିଛି ଗନ୍ଧ୍ରେଲ ଡ୍ୟାମ୍ ଠାରେ। କିନ୍ତୁ ଏଯାଏଁ ମିଳିନି ଅପରିଚୟ ଶବର ପରିଚୟ। ସେପଟେ ଜଣେ ନିଖୋଜ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଡାକି ପୋଲିସ ତା ତଦନ୍ତ ଆରମ୍ଭ କରିଦେଇଛି। ବଲାଙ୍ଗୀର ସ୍ଥିତ ଗନ୍ଧ୍ରେଲ ଡ୍ୟାମ୍ରୁ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଦେଖିବାକୁ ମିଳିଛି। ପୋଲିସ ଟିମ୍ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ତଦନ୍ତ ଆଗକୁ ବଢ଼ିପାରିନାହିଁ। ତେବେ ପୋଲିସ ଏଥିରେ ପୁଇନ୍ତଲା ବ୍ଲକ ପିପଲବାହାଲି ଗ୍ରାମର ଜଣେ ନିଖୋଜ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ, ହେଲେ ଶବଟି ଓଲଟା ହୋଇ ପଡ଼ି ରହିଥିବାରୁ ପରିବାର ଲୋକେ ଶବର ମୁହଁ ଦେଖିପାରିନଥିଲେ। ଶବକୁ ଚିହ୍ନଟ କରିବାରେ ଅସମର୍ଥ ମଧ୍ୟ ହୋଇଥିଲେ। ମୁହଁ ନ ଦେଖିବା ପର୍ଯ୍ୟନ୍ତ ସେମାନେ ଶବକୁ ଚିହ୍ନଟ କରିପାରିବେ ନାହିଁ ବୋଲି ପୋଲିସକୁ ସେମାନେ କହିଥିଲେ। ସେପଟେ ସାଇଣ୍ଟିଫିକ୍ ଟିମ୍ ଶବ ଉଦ୍ଧାର ଜାଗାରେ ପହଞ୍ଚି ନଥିବାରୁ ପୋଲିସ ଶବକୁ ଜଗି ରହିଛି। କିନ୍ତୁ ଦୁଃଖର କଥା ଯେ ଏଯାଏଁ ଶବର ଉଦ୍ଧାର ସହିତ ଶବର ଚିହ୍ନଟ ମଧ୍ୟ ହୋଇପାରିନାହିଁ।
ତାଙ୍କର ଘରଟା ହେଉଛି ଆଜ୍ଞା ପିପଲ ବାହାଲି ଆଉ ବ୍ଲକଟା ହେଉଛି ପୁଇଣ୍ଟିଲା ବ୍ଲକ ଆଜ୍ଞା।
କେନ୍ତା କାଣା ହେଇଥିଲେ ଏଇଟା?
କେନ୍ତା କାଣା ବୋଲେ ଆଜ୍ଞା, ପରଦିନେ ତାଙ୍କର ନିଖୋଜ ଖବରଟା ଆସିଥିଲା ଆମର ନିକି ସନ୍ଧ୍ୟାରେ। ଆର୍ ଆମେ ତାର୍ ମାନେ ତାର ଆର ଦିନେ ତାର୍ ମାନେ 1 ତାରିଖରେ ତାର୍ ମାନେ ଏଫଆଇଆର୍ ଦେଇଥିନୁ ଯେ ଆମର ଜଣେ ନିଖୋଜ ହେଇଯାଇଛନ୍ ବୋଲିକି। ତ ଆଜି ଯେନ୍ଟା ଆମକେ ତାଙ୍କର ଗୋଟେ ଲାଷ୍ଟ ମିଲିଛେ, ଯେନ୍ଟାକି ଆମେ ପଛ୍ ଆଡ଼ୁ ଦେଖିଛୁଁ, ଆଗ ଆଡ଼ୁ ନି ଦେଖବାର୍ ତେଲ୍। ଆର୍ ଆଗ ଆଡ଼ୁ ନି ଦେଖବାର୍ ତକ୍ ଆମେ ନି କହିପାରୁ ଯେ ଆମର୍ ଲୋକ ବୋଲିକରି ଆଜ୍ଞା।
କେନେ ମିଲିଛି?
ଏଇଟା ଆମର ଗନ୍ଧରେଲ ଡ୍ୟାମ୍ରେ ଆଜ୍ଞା।
ଆପଣ କେନ୍ତା ହିସାବରେ ଦେଖିଲେ?
ଏଇଟା ବ୍ୟାକ୍ ସାଇଡ଼୍ରୁ ତାର୍ ମାନେ ଉହଲି ଆସିଛନ୍ ଆଜ୍ଞା ପାଣିରେ।
ଆପଣଙ୍କୁ କାଣା ସନ୍ଦେହ ଲାଗୁଛି କି କାଣା କରିଥିବା କି କାଣା ହେଇଥିବ?
ହେନ୍ତା କିଛି ତ ଜଣା ନି ପଡ଼ବାର୍ ଆଜ୍ଞା। ବାକି ବ୍ୟାକ୍ ସାଇଡ଼୍ରୁ ତ କହିନି ହୁଏ, ଆଗ ସାଇଡ଼୍ରୁ ନି ଦେଖିଲେ ଆଜ୍ଞା କହିନି ହୁଏ ଟିକେ।
ତାଙ୍କର ନାଁଟା କାଣା ଥିଲା କି?
ତାଙ୍କର ନାଁଟା ଆଜ୍ଞା ଗଜରାଜ ପଡ଼େ।
ପୋଲିସ ବାଲେ ଇହାଛେନ୍ ଆପଣଙ୍କୁ କାଣା ବୋଇଲେ?
ଆଜ୍ଞା ମାନେ ବୋଇଲେ ଯେ ସାଇଣ୍ଟିଫିକ୍ ତାର୍ ମାନେ ଟିମ୍ ନି ଆସବାର୍ ତକ୍ ଆମେ ତାର୍ ମାନେ ଫ୍ରଣ୍ଟଟା ଦେଖି ନି ପାରୁ ବୋଲିକରି କହିଲେ।
ବାକି ଆପଣମାନଙ୍କୁ କେନ୍ତା ଲାଗେ? ଆପଣ ତ ତଲକେ ଯାଇକରି ଦେଖିକିରି ଆଇଲେ, କେନ୍ତା ଲାଗୁଛି? ଆପଣଙ୍କର ଲୋକ ଲେଖାନ୍ ଲାଗୁଛି?
ଯେହେତୁ ଆଜ୍ଞା ବଡ଼ିଟା ଫୁଲି ଯାଇଛେ, ତ ଆମେ କନଫର୍ମ ନି ସେ, ତ ଆଗାଡ଼ୁ ନି ଦେଖବାର୍ ତକ୍ ଆମେ କିଛି କହି ନି ପାରୁ ଆଜ୍ଞା।
ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।